ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 75ତମ ଜନ୍ମଦିନ ଅବସରରେ ସେବା ପକ୍ଷ ଆମ ସାରା ଭାରତରେ ବିଭିନ୍ନ ସଂଗଠନ, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତନ୍ମଧ୍ୟରୁ ଗୋଟିଏ 21 ତାରିଖ ଦିନ 75ଟା ଦେଶର ଗୁରୁତ୍ୱପୂର୍ଣ୍ଣ ସହରରେ ଆୟୋଜିତ ହେବାକୁ ଯାଉଛି ନମୋ ଯୁବ ମାରାଥନ। ଏହି ମାରାଥନର ଲକ୍ଷ୍ୟ ନିଶାମୁକ୍ତ ଭାରତ ଏବଂ ଏଥିରେ ଯୁବକମାନଙ୍କୁ ଯୋଡ଼ିବା। ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ସକାଳ 6:45ରେ କଳିଙ୍ଗ ଷ୍ଟାଡ଼ିୟମ ସାମ୍ନାରୁ ଏକ ବିଶାଳ ମାରାଥନ ଜନତା ମଇଦାନ ଉପଲକ୍ଷେ ଯିବ। ଏବଂ ଏହି ମାରାଥନରେ ଆମେ ସମସ୍ତଙ୍କୁ, ଓଡ଼ିଶାର ଭୁବନେଶ୍ୱରରେ ବେସିକାଲି ରହୁଥିବା ଛାତ୍ରଛାତ୍ରୀ, ଫିଟନେସ୍ ଏକ୍ସପର୍ଟ, ଯେଉଁମାନଙ୍କର ନିଶା ମୁକ୍ତି କ୍ଷେତ୍ରରେ ନିଜର ରୁଚି ରହିଛି ସେ କ୍ୟାମ୍ପେନ୍ ବା ଆକ୍ଟିଭିଜିମ୍ରେ, ସମସ୍ତଙ୍କୁ ଆମେ ଡାକୁଛୁ ସେଇ ମାରାଥନରେ ଯୋଡ଼ି ହେବା ପାଇଁ। ଏବଂ ଆଜି ଲିଜେଣ୍ଡ ମସଲ୍ ଫ୍ୟାକ୍ଟ୍ରି ଗୋଟେ ଭୁବନେଶ୍ୱରର ସବୁଠୁ ବଡ଼ ଜିମ୍ ମାନଙ୍କ ଭିତରୁ ଅନ୍ୟତମ। ସେଠିରେ ଆମେ ରଞ୍ଜନ ସାର୍ଙ୍କୁ ଏବଂ ତାଙ୍କର ଏଇଠି ଯେଉଁ ସବୁ ଟ୍ରେନର୍ସ ମାନେ ଟ୍ରେନିଂ ଦିଅନ୍ତି, ଯେଉଁମାନେ ସମସ୍ତେ ଏଇ ଜିମ୍କୁ ଆସୁଛନ୍ତି, ସମସ୍ତଙ୍କୁ ଆମେ ଅପିଲ କରିବାକୁ ଆସିଥିଲୁ ଯେ କାଲିର ଏଇ କ୍ୟାମ୍ପେନ୍ରେ ଯୋଡ଼ି ହେବା ପାଇଁ। ଏ କ୍ୟାମ୍ପେନ୍ ନଶାମୁକ୍ତ ଭାରତର ଯେଉଁ ଆହ୍ୱାନ ରଖିଛି, ସେ ଆହ୍ୱାନକୁ ଆଗାମୀ ଦିନରେ ଗୋଟେ ଆନ୍ଦୋଳନର ରୂପ ଦେବ, ଏ ବିଶ୍ୱାସର ସହିତ ଆମେ ଏଇ ମାରାଥନକୁ ଅର୍ଗାନାଇଜ୍ କରୁଛୁ।
ଇଏ ତ ବହୁତ ବଢ଼ିଆ ଗୋଟେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି ଯେ ନଶା ମୁକ୍ତ ଭାରତ କରିବା ପାଇଁ, ଯେ କାଲି ଆମେ ଯେଉଁ ମାରାଥନ୍ କରିବାକୁ ଯାଉଛେ, ସେଥିରେ ଆମର ଫିଟନେସ୍ କମ୍ୟୁନିଟିର ଯେତେ ବି ଜିମ୍ ଅଛି ଆଉ ଯେତେ ବି ଫିଟନେସ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଲୋକ, ତାଙ୍କୁ ଆମେ ଆହ୍ୱାନ କରିବୁ ଯେ କାଲି ମାରାଥନରେ ଯୋଗଦାନ ଦେବେ ଆଉ ଏ ମାରାଥନକୁ ସକ୍ସେସ୍ କରିବେ।